ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅନୁଷ୍ଠିତ ହେଲା ପରିବେଶ ସୁରକ୍ଷା ଓ ପ୍ଲାଷ୍ଟିକ ବର୍ଜନ ସମ୍ପର୍କିତ ସଚେତନତା ଶୋଭାଯାତ୍ରା। ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଓ ସ୍ୱଚ୍ଛ ଭାରତ ଅଭିଯାନ କମିଟିର ମିଳିତ ସହଯୋଗରେ ପରିବେଶ ସୁରକ୍ଷା ଓ ସ୍ୱଚ୍ଛତା ରକ୍ଷା ସମ୍ପର୍କିତ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହରର ଟାଉନ ଥାନା ଛକରୁ ବାହାରିଥିବା ଏହି ଶୋଭାଯାତ୍ରାକୁ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ କରୋନା ଭଳି ମହାମାରୀ ସ୍ଥିତିରେ ପରିବେଶ ସୁରକ୍ଷା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି ବୋଲି କହିଥିଲେ। ଏନେଇ ବିଜେପି ପକ୍ଷରୁ ସମଗ୍ର ରାଜ୍ୟରେ ଜନସଚେତନତା ପାଇଁ ନିଆଯାଇଥିବା ପଦକ୍ଷେପକୁ ବେଶ୍ ସଫଳତା ମିଳିଥିବା ବେଳେ ବାଲେଶ୍ୱରରେ ମଧ୍ୟ ମହିଳାମାନେ ସଚେତନ ହୋଇପାରିଛନ୍ତି ବୋଲି ସେ କହିଥିଲେ। ବିଶେଷ କରି ପ୍ଲାଷ୍ଟିକ ବର୍ଜନକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି ଶ୍ରୀ ମହାପାତ୍ର କହିଥିଲେ। କେବଳ ସହରାଞ୍ଚଳ ନୁହେଁ, ଆଗାମୀ ଦିନରେ ଏହି ଅଭିଯାନ ଗ୍ରାମାଞ୍ଚଳରେ ବି କାର୍ଯ୍ୟକାରୀ ହେବ ବୋଲି ସେ ସୂଚନା ଦେଇଥିଲେ। ଜିଲ୍ଲା ବିଜେପି ଉପସଭାନେତ୍ରୀ କମଳା ବିନ୍ଧାଣୀ, ସ୍ୱଚ୍ଛ ଭାରତ ଅଭିଯାନ ଜିଲ୍ଲା ପ୍ରଭାରୀ ଲମ୍ବୋଦର ନାୟକ, ସଂଯୋଜକ କମଳଲୋଚନ ଦାସ, ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ, ବିଜେପି ନଗର ସଭାପତି ଚିତ୍ତରଞ୍ଜନ ପଣ୍ଡା, ସାଧାରଣ ସମ୍ପାଦକ ଯୋଗେନ ଚନ୍ଦ୍ର ରଣା, ଉପସଭାପତି ସିଦ୍ଧେଶ୍ୱର ବିନ୍ଧାଣୀ, ଦେବବ୍ରତ ମିଶ୍ର, ସୁବୋଧ ଚନ୍ଦ୍ର ପଣ୍ଡା, ଜିଲ୍ଲା ବିଜେପି ସମ୍ପାଦିକା ପିଙ୍କି ପ୍ରଧାନ, ସୁସ୍ମିତା ଚାନ୍ଦ ଓ ରେଣୁ ବିଶ୍ୱାଳ, ନଗର ମହିଳା ସଭାନେତ୍ରୀ ସୁସ୍ମିତା ପଣ୍ଡା, ନଗର ସମ୍ପାଦିକା ଜୁବୁଲି ମହାନ୍ତି, ସୁକାନ୍ତି ଦେବଗୋସ୍ୱାମୀ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା ଟାଉନ ଥାନା ଛକରୁ ବାହାରି ସିନେମା ଛକ ପର୍ଯ୍ୟନ୍ତ ଆସିଥିଲା। ଶତାଧିକ ମହିଳା ପରିବେଶ ସୁରକ୍ଷା ଓ ପ୍ଲାଷ୍ଟିକ ବର୍ଜନ ସମ୍ପର୍କିତ ସ୍ଲୋଗାନ ଦେଇ ବିଭିନ୍ନ ପ୍ଲାକାର୍ଡ ପ୍ରଦର୍ଶନ ପୂର୍ବକ ଏହି ରାଲିରେ ଯାଉଥିବା ଲକ୍ଷ୍ୟ କରାଯାଇଥିଲା।
ଏଇ ଯୋଉ ଶୋଭାଯାତ୍ରାଟା ଆଜି ହେଲା, କେବଳ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଏଇ ଷ୍ଟେପ୍ ନେଇଛନ୍ତି, ସେଥିପାଇଁ ବହୁତ ବଡ଼ କଥା ଆଉ ଭାଗ୍ୟର କଥା। ମୁଁ ତ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି କି ବିଜେପି ମହିଳା ମୋର୍ଚ୍ଚାରେ ମୁଁ ସାମିଲ ହେଇପାରିଛି। ଏଇ କିଛି ଦିନ ତଳେ ମୋତେ ସେକ୍ରେଟାରୀର ଦାୟିତ୍ୱ ମିଳିଛି ଆଉ ସକ୍ସେସଫୁଲ ହେଇଛନ୍ତି, ହେବେ ନୁହେଁ, ହେଇଛନ୍ତି। ବହୁତ ସ୍ତ୍ରୀ ଲୋକ ଗାଁ ଗଣ୍ଡାରେ ବି ପ୍ଲାଷ୍ଟିକ ବର୍ଜନ କଲେଣି। ଚାହା ଜାଗାରେ ଯୋଉ ପ୍ଲାଷ୍ଟିକରେ ପିଉଥିଲେ ସେଗୁଡ଼ା ବି କମେଇଲେଣି, କାଗଜର ପ୍ଲେଟ୍ କଲେଣି, ମଟକି ବୋଲି ଛୋଟ ଛୋଟ ମଟକି ଆସୁଛି ମାଠିଆର, ସେଥିରେ ବି ସବୁ ପିଇଲେଣି। ତ ପରିବେଶ କେମିତି ସୁସ୍ଥ ହେବ ସେଟା ସମସ୍ତେ ଅନୁକରଣ କରୁଛନ୍ତି। ଆଉ ଖାସ କରିକି ଭାରତୀୟ ଜନତା ପାର୍ଟି ଏଟା ଯୋଉ ସ୍ୱଚ୍ଛ ଭାରତ ମୋଦିଙ୍କର ଆରମ୍ଭ ହୋଇଥିଲା, ଖୁବ ସୁନ୍ଦର ଭାବରେ ପରିଚାଳିତ ହୋଇଚାଲିଛି।
ଅନୁପମା ଦାସ, ମାନସୀ ଦାସ, ମଧୁଶ୍ରୀ ପଣ୍ଡା, ମୀନାକ୍ଷୀ ମହାପାତ୍ର, ସୁଜାତା ସିଂ, ସବିତା ବେହେରା, ପାର୍ବତୀ ଜେନା, ସୀତା ମୁର୍ମୁ, ଚଞ୍ଚଳା ପ୍ରଧାନ, ସଞ୍ଜୁ ପଣ୍ଡା, ସ୍ୱର୍ଣ୍ଣପ୍ରିୟା ନାଥ, ସ୍ନେହଲତା ସ୍ୱାଇଁ ପ୍ରମୁଖ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ଓ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।